ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଅଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ଏନ୍ତା ହେଇକରି ଥାଉ ଆର୍ ଭଗବାନର ଆଶୀର୍ବାଦ ଆପଣମାନଙ୍କର ସମସ୍ତଙ୍କର ଉପରେ ସବୁବେଲେ ଥାଉ। ମୁଇଁ ଭଗବାନକେ ଏତ୍କି ପ୍ରାର୍ଥନା କର୍ମି। ଗାଧି ବୁଡ଼ିକିରି ଆସିଲି ନା, ଆରୁ ମୁଇଁ ଭାବଲି ପହଲା ଟିକା ପାଉଡ଼ର ଟିକେ ଲଗେଇଦେସି, କାରଣ ଦିନ ଭର ନିଜର କେୟାର ନାଇଁ କଲେ ବି ଚଲବା। ସକାଳୁ ଟିକେ ଯଦି ନିଜର କେୟାର କରି ପକେଇଥିବ ବେଲେ ତ ହେଥିର୍ ଲାଗି। ତ ଫିର୍ ବସ୍ ଚାଲଲି ମୁଇଁ ପୂଜା ଟିକେ କରି। ମୋତେ ସବେ କହେସନ୍ ଯେ ତମେ ପୂଜା ନାଇଁ କର ବୋଲି, ତ ମୁଇଁ ପୂଜା କରସି, ବାକି ଭିଡ଼ିଓରେ ନାଇଁ ଆନେ। ସେ କ୍ୱାର୍ଟରରେ ଆମର ଲାଇଟ୍ ନାଇଁ ଲଗାବାର୍, ପର୍ଚି ବଲ୍ ସେନ ନେଇକରି ଲଗାଲେ ଯାଇକରି ଉଙ୍କିଆ ଦିଶି କିନି, ହେଥିର୍ଲାଗି ଲାଇଟ୍ ଲଗେଇଛେ ବୋଲେ ତ, ଲେକିନ୍ କି ଜାନି କେନ୍ତା ହେଲା ଯେ ସର୍ଟ ହେଇଯାଏସି, ତ ହେଥିର୍ଲାଗି। ତ ଚାଲନ୍ତୁ ପୂଜା କର୍ମା, ଆରୁ ତାପରେ ଫରମାଇଶ ଅଛି ଆଜ୍ ପୁରୀ ତରକାରୀ ଖାଇବାର୍, ତ ବନାମା। ରଥଯାତ୍ରା ଯେହେତୁ ଅଛି, ଘରେ ଘରେ ପୁରେ ପୁରେ ତ ପକବାନ ସବୁ ଲୋକ ବନାସନ୍। ତ ପହିଲା ସକାଳୁ ନାସ୍ତା ବନାମା, ତାପରେ। ହଁ, ରଥଯାତ୍ରା ଦିନ ଗୁଲି ମାଂସ ଖାଇବ। ଇନ ମୁଇଁ ଆସି ସାରିଛେଁ ପୂଜା ଘରକେ। ସମସ୍ତେ କହେସନ୍ ଯେ ମୁଇଁ ପୂଜା ନାଇଁ କରେ ବୋଲିକରି, ଲେକିନ୍ ମୁଇଁ ପୂଜା କରସି ସବୁଦିନ, ଭିଡ଼ିଓରେ ନାଇଁ ଦେଖାଏଁ। ଧୂପକାଠି ଟିକେ ଦେବ, ଦୀପ ଟିକେ ଜଲାବ, ଏଇଟା କି କେତେ ସବୁଦିନ ଭିଡ଼ିଓ କରୁଛେ ବୋଲିକରି ଏନ୍ତା ଗୋଟେ ମତେ ଲାଗ୍ସି, ତ ମୁଇଁ ଭିଡ଼ିଓ ନାଇଁ କରେ। ତ ଏକ୍ଚୁଆଲି କଥା ଏଇଟା ଯେ କିନି ଇନ ଲାଇଟ୍ ନାଇଁ ନା, ଇନର୍ ବଲ୍ ବି ଅଛି, ତାର୍ ବି ଅଛି, ଲେକିନ୍ ଇନକେ ଲାଇଟ୍ ନାଇଁ ଆସେ। ପର୍ଚିର ବଲ୍କେ ସବୁଦିନ ଆନିକରି ଇନ ପୂଜା କରି କରି ଭିଡ଼ିଓ ବନାବାକେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ବୋଲିକରି ମୁଇଁ ସବୁଦିନକେ ନାଇଁ ଦେଖାଏଁ ବୋଲି ସବକର୍ ମନରେ ଗୋଟେ କଥା ହେସି। ତ ହେଟା ସ୍ୱାଭାବିକ କଥା ହେ, ସବକର୍ ମନେ ତ ଆସ୍ବା ଏଖା। ତ ଇନ ଖାଲି ଧୂପକାଠି ଟିକେ ଦେଇଦେଲି, ଦୀପ ଟିକେ ଜାଲି ଦେଲି। ଆରୁ ମୁଇଁ କିନି ପ୍ରଭୁ ନିକେ କେବେ ବି ଭଗବାନକେ କିଛି ବି ନାଇଁ ମାଗେ ଯେ ମତେ ଧନ ଦେ, ସମ୍ପତ୍ତି ଦେ, ଇଟା ଦେ, ହେଟା ଦେ, ହାତୀ ଦେ, ଘୋଡ଼ା ଦେ। ମୁଇଁ ଖାଲି ଏତ୍କି ମାଗସି, ତାକେ ତ ଜାଣା ଦେବାର୍ ଥିବା, ଦୁଃଖ ଦେବାର୍ ଦିନ ଦୁଃଖ ଦେବା, ସୁଖ ଦେବାର୍ ଦିନ ସୁଖ ଦେବା, ପଇସା ଦେଲା ଦିନ ପଇସା ଦେବା, ସମ୍ପତ୍ତି ଦେଲା ଦିନ ସମ୍ପତ୍ତି ଦେବା। ଲେକିନ୍ ମୁଇଁ ଏତ୍କି ମାଗସି, ଭଗବାନ ସବୁବେଲେ ଭଲ୍ କରି ରଖିଥା, ଦୁଃଖ ସୁଖ କେତେବେଲେ ବି ନାଇଁ ଆସୁ। ଇ ଜିନିଷଟା ଖାଲି ସବୁବେଲେ ମୁଇଁ ମାଗସି। ତ ଇନ ମୋର୍ ପୂଜା ପାଠ ସରିଗଲା, ତାପରେ କିନି ଯାଏସି ମୁଇଁ ରନ୍ଧା ଘରକେ। ଆରୁ ଇନ କିନି ମୁଇଁ ମଟର ଚନାର ଆଲୁକେ କରି ବୁତରେ କରି ଅଲରେଡ଼ି ଧୁଇ ଧୁଆ କରି ରଖିଦେଇଥିଲି ନା, ତାପରେ ସେଟାକେ ମୁଇଁ ପ୍ରେସର୍ କୁକର୍ରେ ଦେଇଦେଲି। ଆଲୁକେ ଆରୁ ଚନାକେ କରିଦେମି, ଆର୍ ସେନ କିନି ନୁନ୍ ଟିକେ ଦେଇକରି ସିଝେଇ ଦେମି, ଆର୍ ସେତ୍କି ଭିତରେ ମୁଇଁ ଅଟା ଟିକେ ବି ଚଟକି ପକାମି। ରଥଯାତ୍ରା ଯେନ୍ ଦିନ ହେସି, ସବକର୍ ଘରେ କାହା ଘରେ କାକରା ପିଠା ବନାସନ୍, କାହା ଘରେ ମଡ଼ା ପିଠା ବନାସନ୍, ତ କାହା ଘରେ ସୁଜି ପିଠା ବନାସନ୍, ତ କାହା ଘରେ ଚାଉଲ୍ ପିଠା, ମାନେ ସବକର୍ ଘରେ ଅଲଗା ଅଲଗା ପ୍ରକାର। କାହା ଘରେ ପକୁଡ଼ି ଛାନିଥିସନ୍, ତ କାହା ଘରେ ମୁଙ୍ଗିଆ ଛାନିଥିସନ୍। ସବକର୍ ଘରେ ଗୁଟେ ପିଠାପନା ଆଜିର୍ ଦିନେ ହେସି। ତ ମୁଇଁ ବି ଆର୍ ଛନ୍କେ କାଣା ଟିକେ ବନାମି, ଆରୁ ଏଛନ ଲାଗି ଖାଲି ନାସ୍ତା ଲାଗି ଭାବଲି ଚାଲ ଆଏଜ୍ ପୁରୀ ତରକାରୀ ଟିକେ କରିଦେଇସିସି, ଆର୍ ଝନ୍କେ ଜାଣା ଗୁଟେ ବି ବନାମା ବୋଲିକରି। ରଥଯାତ୍ରା କିନି ସବୁ ଜାଗାରେ ହଉଥିବା, ଲେକିନ୍ ସବୁ ଗାଁରେ ନାଇଁ ହୁଏ। ଫେର୍ ବି କିନି ସବକର୍ ଘରେ ରଥଯାତ୍ରାକେ ବହୁତ ଧୁମଧାମ ସେ ପାଳନ କରସନ୍। କିଛି ଲୋକ୍ ଦେଖ ନୂଆଖାଇ ପାଳନ କରସନ୍, ତ କିଛି ଲୋକ୍ ରଜ ବହୁତ ଧୁମଧାମ ସେ ପାଳନ କରସନ୍। ଲେକିନ୍ ଓଡ଼ିଶା ଭିତରେ ଗୋଟେ ଏନ୍ତା ପୂଜା ଅଛି, ଯେନ୍ଟାକି ଏନ୍ତା ଗୋଟେ ଦିନ ଅଛି ରଥଯାତ୍ରା, ସେଟା ସବୁ ଜାଗାରେ, ସବୁ ଗାଁରେ, ସବୁ ଘରେ ଘରେ ସେଟାକେ ପୂଜା କରସନ୍, ହେଁ କି ସେ ଦିନକେ ମାନସନ୍। ଆର୍ ଆଜି ରଥଯାତ୍ରା ବୋଲିକରି ଆମେ କିନି ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ଆମକେ ତ ନିଦ୍ ନାଇଁ ଲାଗ୍ବାର୍। 2 ବର୍ଷ ଥରେ ଦେଖି ଯାଉଁ, କାରଣ ନଦୀ ବୁଏଡ଼ ହେବା ବେଲେ ତ ଆମେ ଯାଇ ନାଇଁ ପାରବାର୍, ତ 2 ବର୍ଷ ଥରେ ଦେଖି ଯାଉଁ, ଲେକିନ୍ କିନି ଝୁମରା ନାଇଁ ପଡ଼ବାର୍। ଆର୍ ମତେ କିନି ଗୁଟେ ମୋର୍ ମନର ଗୁଟେ ଫିଲିଙ୍ଗସ୍ କହୁଛେଁ ବୋଲେ ତ ଜଗନ୍ନାଥକେ ଯେତେବେଲେ ଦେଖ୍ସି କିନି ଗୁଟେ ମାନେ ଆୟୁକେ ନେଇକରି ମୋର୍ ଯେନ୍ ଫିଲିଙ୍ଗସ୍ ନାଇଁ କାଁ, ହେଇ ଫିଲିଙ୍ଗସ୍ଟା ଆଏସି ଜଗନ୍ନାଥ ମହାପ୍ରଭୁକେ ମୁଇଁ ଯେତେବେଲେ ଦେଖ୍ସି। ଆରୁ ବୋଇଲେ ମୁଇଁ ତ ନାଇଁ କହେ, ଲେକିନ୍ ଫିର୍ ବି ମନରେ ଗୁଟେ ଥିଲା, ତ ଆଜି ଆପଣମାନଙ୍କ ସାଙ୍ଗେ କହିଦେଲି। ଲେକିନ୍ ଯେତେବେଲେ କୃଷ୍ଣକେ ଦେଖ୍ସି, ଦେବ୍ ଲାଗି ଯେନ୍ ଫିଲିଙ୍ଗସ୍ ନାଇଁ କାଁ, ହେଇ ଫିଲିଙ୍ଗସ୍ଟା କୃଷ୍ଣ ଲାଗି ଆଏସି। ମାନେ ତାଙ୍କର୍ ଯେନ୍ ଆମେ ଛୋଟ୍ ବେଲୁ ଯେନ୍ ସିରିଏଲ୍ ଫିଲ୍ମରେ ଦେଖତେ ଆସୁଛୁଁ, ସେଥିର୍ଲାଗି ସେ ପ୍ରକାର ଭାବ ଆସୁଛେ କି କାଣା ଅଛି ମୁଇଁ ନାଇଁ ଜାନେ, ଲେକିନ୍ ହେଇ ପ୍ରକାର ହିଁ ଭାବ ଆଏସି ସେତେବେଲିଆ। ତ ଇନ ତାପରେ ମୁଇଁ ଅଟାକେ ଚଟକି ଦେଲି, ହେନ୍ତା ଗୋଟେ ମନରେ ଥିଲା ବୋଲିକରି ମୁଇଁ କହିଦେଲି ବୋଇଲେ ତ, କାରଣ ଆମେ କିନି କୃଷ୍ଣକେ ଗୋଟେ ପ୍ରେମୀ ହିସାବରେ ଆମେ ସବୁଦିନକେ ଦେଖି ଆସୁଛୁଁ, ଆରୁ ସବୁଦିନକେ ସେ ନଟଖଟ ହେଇକରି ଥିଲା ବାଗି ଆମେ ହିଁ ସେ ପ୍ରକାର ଦେଖି ଆସୁଛୁଁ, ସାୟଦ ସେ ପ୍ରକାର ସେଥିର୍ଲାଗି ଭାବ ଆଏସି ବାଗି ଲାଗ୍ସି ମତେ। ଆର୍ ଜଗନ୍ନାଥକେ ନେଇ କରିକିନି ମତେ ଆୟୁ ବାଗି ଫିଲିଙ୍ଗସ୍ ଆଏସି। ଯେତେବେଲେ ମୁଇଁ ଦେଖ୍ସି କିନି ଜଗନ୍ନାଥ ମହାପ୍ରଭୁ, ସେତେବେଲେ ମତେ ହେଇ ଫିଲିଙ୍ଗସ୍ଟା ଆଏସି। ତ ଖାଲି କିନି ଯେତେବେଲେ ରିଲ୍ସ ମାନେ ଆଜକାଲ୍ ବହୁତଟେ ଆସୁଛେ ଯେ କେବକେ ଲାଗ୍ବା ସେ ଡୋରି ଆର୍ କେବକେ ଯିମୁ ପୁରୀ, ଏନ୍ତା ବାଗି କଥା ହଉଛେ ଆମର୍ ସାଙ୍ଗେ। ଆର୍ ମୋର୍ ପିଲା ତ ଖାଲି ମା କେବକେ ଯିମୁ, କେବକେ ଯିମୁ, କେବକେ ଯିମୁ, ଖାଲି ହେଇ କଥା ଚାଲିଛେ ରେ ବୁଆ। ସେ ଭଗବାନ ନାଇଁ ଚାହିଁଲେ କେବେ ବି ବାଟ ଦ୍ୱାର ତକ୍ ବି ଯାଇକରି କିନି ଦର୍ଶନ କରି ନାଇଁ ପାର ରେ ବୁଆ। ଏଇଟା ସତ୍ କଥା ହେ, ଜାନିଛ କିନି। ତାପରେ ଇନ ମୁଇଁ ଷ୍ଟାର୍ଟ କରିଦେଲି। ଆରୁ ଆଏଜ୍ କିନି ପୁରୀ ଏଡ଼କି ଏଡ଼କି ବନାମି, ରୁଟି ଏଡ଼କି ଏଡ଼କି ନାଇଁ ବନାହେ। ଦେଖ, ଏକ୍ଚୁଆଲି କାଣା ହେସି ଦେଖ, ଯେ।
ଟିକେ ବଡ଼ ବଡ଼ କରିଦେଲେ ଆମକେ ତ ଖାଇବାର୍ ଏଖା ଅଛେ ବୋଲସି, ଆର୍ କିନି ମୁଇଁ ଟିକେ ବଡ଼ ବଡ଼ କରି ବନେଇଦେସି। ବଡ଼ ବଡ଼ ବୋଇଲେ ବହୁତ ବଡ଼ ବଡ଼ ବି କରିଦେସି। ତ ବଡ଼ ବଡ଼ କରିଥିନି ହେଦିନ ବେଲକେ କିନି, ହେଥିର୍ ଲାଗି ସାୟଦ୍ ନାଇଁ ଫୁଲ୍ଲା କେରେ ବେନି, ଆର୍ ଛୋଟ୍ ଛୋଟ୍ କରି ବନାବାର୍ ମୁଇଁ ଷ୍ଟାର୍ଟ କରିଥିଲି। ତ ଏନ୍ତା ଦୁଇ ଚାରିଟା ଏକା ସାଙ୍ଗେ ବନେଇ ଦେସି। ବନେଇ ସାରିଲା ପରେ ଛାନମି ଯେ କିନି ଦୁଇଟା ଇଆଡ଼େ ଥିବା ବେଲେ ସିଆଡ଼କେ ଫେର୍ ଛାନତେଲ୍ ଯାଉଥିମି ବେଲେ ଆଗରୁ ରହିଯାଇଥିବା ବେଲବାର୍ ତି ଟିକେ ସୁବିଧା ହେସି ଆରୁ ଛାନବାର୍ ତି। ପୁରୀ ଗୁଟେ ଏନ୍ତା ଜିନିଷ୍ କିନି ସାଙ୍ଗେ ସାଙ୍ଗେ ବେଲି ବେଲି କରି ଛାନଲେ ଯାଇକରି ରୁଟି ବି ବଲ ତ, ନାହେଲେ କିନି ନାଇଁ ଫୁଲେ। ହେଦିନ ମୁଇଁ ଛାନିଥିଲି କିନି ସାଙ୍ଗେ ସାଙ୍ଗେ ବେଲି ବେଲି କରି ନାଇଁ ଛାନିଥିଲି ବଲ ତ, ହେଥିର୍ ଲାଗି କିନି ଗୁଟେ ବି ପୁରୀ ନାଇଁ ଫୁଲ୍ଲା ବେଲେ ଚଲେ। ତ କେନ୍ତା କରବ କହ, ବହୁତ ଖରାପ ଲାଗଲା। ଆର୍ ଯେତେବେଲେ କିନି ପୁରୀ କି ରୁଟି ନାଇଁ ଫୁଲବା ବେଲେ ଖାଇବାକେ ବିଲକୁଲ ମନ୍ ନାଇଁ ଚଲେନି। ତ ଇନ ସିଟି ମାରବାର୍ ଆରମ୍ଭ ହେଇଗଲା ନା, ଆରୁ ମୁଇଁ କିନି ତେଲ୍ ଟିକେ ଟ୍ରାଏ କନି, ବେଲେ ଟିକେ ମାନେ ସେ ଅଟା ଟିକେ ପକେଇ କରି ଚେକ୍ କଲି ଯେ ସେଟା ନାଇଁ ହେଇଥିଲା। ନାଇଁ ହେଇଥିଲା କେ ଫେର୍ ଦୁଇଟା ବାଗି ବେଲି ପକାସି, ଆରୁ ଏକା ସଙ୍ଗେ ମୁଇଁ ଛାନତେଲ୍ ଯିମି ଭେନି। ଆରୁ ଇଟା କିନି ନନ୍ ଷ୍ଟପ୍ କାମ୍ କରବାଟା ପୁରା ଇନ ରଖ, ଇନ ବନ, ଇନ ରଖ, ଇନ ବନ, ଇନ ଛାନ, ପୁରା ଏନ୍ତା ହେଇଯାଏସି। ମୁଇଁ ତ ପୁରା ହଇରାଣ ହେଇଗନି ଆଜି ଜିନିଷ, ପୁରା ଥକା ଲାଗିଗଲା ମତେ। ତ ଆଜିର୍ ଦିନେ କିନି ଆମର୍ ଘରେ ଯେତେବେଲେ ଥିନି କିନି ମୁଇଁ, ଆରୁ ସେତେବେଲିଆ ବହୁତଟି ଜିନିଷ୍ ଆମେ ବନାମୁ। ସେ ଯେନ୍ କଦଲୀ ଫୁଲ୍ ବାଗିଟା ବନାମୁ, ଯେନ୍ଟାକି ଆମେ କରମଙ୍ଗା କହେସୁଁ, ତାପରେ ଯେନ୍ ପାପଡ଼ି ବନାମୁ, ତାପରେ ସେ ନମକିନ୍ ବନାମୁ, ତାପରେ ସେ ବେସନରେ ବନେଇ କରିକିନି ସେ ସିଓ ସିଓ ବାଗି ଝରାତି ଛାନି କରି ସେଟାକେ ଗୁଡ଼୍ ତି ପାଗିଦେବା ମୋର୍ ମା। ମାନେ ଏନ୍ତା ବହୁତ ସାରା ଜିନିଷ୍ ଆମେ କିନି ମା ଝି ଦୁଇଟା ଦୁଇ ପହର୍ ସାରା ବନାମୁ, ଜାନିଛ କିନି। ପୁରା ଇଟା ବନା, ହେଟା ବନା, ସେଟା ବନା କରି ଯେତେବେଲେ କିନି ମୁଇଁ କାଣା ଗୁଟେ ବନାସି, ସେତେବେଲିଆ କିନି ଆମର୍ ଅଂଶିକା ତ ପୁରା ପାଖେ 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 ପାଖେ। ମୁଇଁ ତାକେ ବାର ବାର ମନା କରିଥିସି ଯେ ନାଇଁ ଆସ୍ବୁ, ନାଇଁ ଆସ୍ବୁ, ନାଇଁ ଆସ୍ବୁ। ଏସ୍ କିନି ବେଲନା ବାଡ଼ି ଟିକେ ଥତରେ ଦେନି ଯେ କିନି ସେ କାନ୍ଦି କାନ୍ଦି ପଲାଲା, ଯେନ୍ତା କି ଆଉ ଠେସି ଦେଲା ବାଗି, ଜାନିଛ। ତାପରେ କିନି ମୁଇଁ ଛାନି ପକାଲି ଆର୍ ପୁରୀ ଦେଖ କେତେ ମସ୍ତ ଫୁଲୁଛେ। ତତେ ତ ପୁରା ଗୁଟେ ଦେମି ନା କିନି। ତାପରେ ତାର୍ ଗୋଡ଼େ କି ଜାନି ବାଜଲା କି ନାଇଁ ଯେ ପୁରା ଏନ୍ତା କାନ୍ଦଲା ଯେ କିନି ଖାଲି ମତେ ଠେସି ଦେଲା ନା ବାଗି, ଜାନିଛ। ତ ଇନ ତାପରେ ମୁଇଁ ଫଟାଫଟ ଫଟାଫଟ ଛାନୁଥିଲି, ଦୁଇଟା ଝରାରେ ୟୁଜ୍ କରିଥିଲି, କାରଣ ତେଲ୍ ବି ଇଥିର୍ କିନି ନିଜରାବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ବନୁଥିଲା। ଇଆଡ଼େ ବେଲୁଛେଁ, ଇଆଡ଼େ ଛାନୁଛେଁ, ଇଆଡ଼େ ବେଲୁଛେଁ, ଇଆଡ଼େ ଛାନୁଛେଁ କିନି, ତ ଦୁଇଟା ଝରାରେ ଅଲଗା କଢ଼େଇ ଗୁଟେରେ ଫେର୍ ରଖି ଦଉଛେଁ ସେଟାକେ। ତ ସେନର୍ ତେଲ୍ ସେନ ନିଜରିବା ବେଲେ ସେନ ତରକାରୀ ବନେଇ ପକାମି ବୋଲିକରି। ଆର୍ ବନେ ଗୁରା ତେଲ୍ ନିଜରି ବି ଥିଲା ଜିନିଷ, ଡାଇରେକ୍ଟ ଡାଇରେକ୍ଟ ହେନ ଯଦି ଦେଲେ କିନି ସେ ପୁଡ଼ିରଟା ରହିଯାଇଥିସି ତେଲ୍ ଆରୁ ଜବ୍ କରସି, ଲେକିନ୍ ଟିକେ ଛାନି ହେବା ବେଲେ କିନି ତେଲ୍ ଟିକେ ନିଜରିବା ବେଲେ ଜବ୍ ନାଇଁ କରେ। ଆରୁ ହେନ୍ତା ବୁନ୍ଦେ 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 ହେଇକରି କିନି ସେନ ବହୁତ ସାରା ତେଲ୍ ହେଇଯାଇଥିଲା। ତ ସେନ ଫେର୍ ଟିକେ ବାଗି ତେଲ୍ ଦେଇକରି ଫେର୍ ମୁଇଁ ତରକାରୀ ବି ବନେଇ ପକାନି। ହେତ୍କିଟେ ତେଲ୍ ଆମେ ଖାଇଥିତୁ ବାଗି ଲାଗ୍ଲା ଫେର୍। ତାପରେ ପୁରା ଫୁଲି ଫୁଲି ଯାଇଥିଲା। ଆଜିଟା ମଇଦା ଟିକେ ଦେଇଛେଁ କିନି ତ ବଢ଼ିଆ ସେ ଫୁଲିଥିଲା। ଏକ୍ଚୁଆଲି ମୁଇଁ ଭାବଲି କିନି ମଇଦା ଟିକେ ଦେଲେ କେନ୍ତା ହେବା ଦେଖୁଁ ବୋଲିକରି। ମୁଇଁ କେବେ ବି ମଇଦା ଦେଇ କରି ନାଇଁ ବନାବାର୍, ତ ଇଥରଟା କିନି ପୁରା ଫୁଲି ଫୁଲି ଯାଇଥିଲା। ଆର୍ ଫୁଲ୍ଲା ରଙ୍ଗେ ବି କିନି ହେଇ ପ୍ରକାର ରଖିଥିବ ବେଲେ ହେଇ ପ୍ରକାର ମାନେ ଦେଖବାରେ ସୁନ୍ଦର ଲାଗୁଥିଲା। ତାପରେ କିନି ଏତ୍କିଟା ବନେଇଥିସି ନା ବୁଆ, ଆର୍ ନାଇଁ ପାରେ ନା ବେନି, କାରଣ ମୁଇଁ ବଡ଼୍ ବଡ଼୍ କରି ବନେଇଦେଲେ ସବୁ ବନେଇ ପକାସି, ଛୋଟ୍ ଛୋଟ୍ କରି ମୁଇଁ ବେଲି ନାଇଁ ପାରେ। ତ ଇନ ତାପରେ ମୁଇଁ ବନେଇ ପକାମି ତରକାରୀ। ଆର୍ ତରକାରୀ ବନାଲା ବେଲେ ମୋର୍ ଅଂଶିକା ସାଙ୍ଗେ କଥା ହେଇ ହେଇ କରି ମୁଇଁ କାଣା କାଣ୍ଡ କରିଦେନି ଯେ ଆପଣମାନେ ଲାଷ୍ଟ ପତେ ଦେଖିଲେ ଜାନିଯିବେ। ତ ଇନ ପିଆଜ ଟିକେ, ମିର୍ଚା ଟିକେ, ଆଲୁ ଲେସିଙ୍ଗା ପତର୍, ତାପରେ ଅଦା ଟିକେ ରେତି କରି ମୁଇଁ ଦେଇଦେଲି ବୋଲ। ତ ଇନ ଦେଲି, ତାପରେ ପାତଲଘଣ୍ଟାକେ ସିଆଡ଼େ କାଟିଦେଲି, ଇଟାକେ ମୁଇଁ ଭାଜି ଦଉଛେଁ। ତ ସେତ୍କି ଭିତରେ କିନି ଭାଜି ହଉଛି ବେଲକେ ମୁଇଁ ଇଆଡ଼େ ଆଲୁ କେତେଟାକେ ବାହାର କରି ପକାଲି ଚଖୁରେ। ଗରମ ପୁରା ଥିଲା ତ, ଆରୁ ମୁଇଁ ଧୁଇ ସାରିଛେଁ ଅଲରେଡ଼ି, ବହୁତ ଭଲସେ ଧୁଇ ସାରିଛେଁ ଆଲୁକେ ଆର୍ ଚନାକେ ତିନ୍ ଚାର୍ ବୁଲ୍ କରି ରେତି ରେତି ଧୁଇ ଦେଇଛେଁ। ତ ମତେ ଆର୍ ଆଲୁକେ ଚନାକେ ଧୁଇବାକେ ନାଇଁ ପଡ଼େ। ଯଦି ମୁଇଁ ନାଇଁ ଧୁଇ କରି ସିଝାତି ବୋଲେ ଫେର୍ ଧୁଇବାର୍ ତ ପଡ଼ତା ନି କେଁ, ତ ଧୁଇବାକେ ନାଇଁ ପଡ଼େ। ତାପରେ ଇନ ଟିକେ ଭାଜି ହେଲା ପରେ ପାତଲ ଘଣ୍ଟାକେ ଦେଇଦେନି। ପାତଲ ଘଣ୍ଟା କିନି ମସଲା ଦେମି, ଯେନ୍ଟାକି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ମିକ୍ସଟା ଅଛି ବୋଲେ ତ ଆମର୍ ତି ଅଲଗ୍ ଅଲଗ୍ ନାଇଁ। ତାପରେ ନୁନ୍, ତାପରେ ହଲ୍ଦି ପାଉଡ଼ର, ତାପରେ ଯେନ୍ ଗରମ ମସଲା ପାଉଡ଼ର ଯେନ୍ଟାକି ମୁଇଁ ବନେଇଛେଁ। ଆଉ ଏଟା ବନାଲା ଦିନୁ କିନି ମୁଇଁ କେବେ କେବେ ବି କିନି ମୁଇଁ ନାଇଁ ଘିନବାର୍ ନା ବାହାରୁ, ମତେ ଭଲ୍ ନାଇଁ ଲାଗେ ବାହାରଟା। ଆର୍ ବାହାରଟା ଯେନ୍ଟା ଥିସି କିନି ଜାଇଫଲର ବେଶୀ ଟିକେ ବାସ୍ନା ଆଏସି ଗରମ ମସଲା। ହଁ, ହେଇ ଯେନ୍ ଚିକେନ୍ ମସଲା, ମଟନ୍ ମସଲା ତ ଠିକ୍ ଅଛି, ଲେକିନ୍ ହେଟା ଟିକେ ବେଶୀ ବାସ୍ନା ଆଏସି। ତାପରେ ଇନ ଆଲୁକେ ଦେଇଦେଲି, ହେଁ, ଗୁଲା ଗୁଲା ନାଇଁ କାଟି କରି, ଯେହେତୁ ମୁଇଁ ପୁଡ଼ି ବନଉଛେଁ ତ ତରକାରୀ ବନାବାର୍ ଅଛି ମତେ, ଲେକିନ୍ ମୁଇଁ କାଣା ବନେଇଦେଲି ଚାଟ୍, ବୁଝଲେ? ମାନେ ପୁରା ସେ ଆଲୁକେ ତ ପୁରା ମାନେ ଦଲି ପକେଇଛେଁ, ଆରୁ ତାପରେ ସୋର୍ କନି ଯେତେବେଲେ ଦଲି ସାରିଲା ପରେ ନାଇଁ ଅଂଶିକା କହିଲା, ମା ଗୋ, ହେଟାକେ ହେନ୍ତି କରି ନାଇଁ ବିଲାନୁ ବେଲାକେ କିନି। ତାପରେ କହୁଛେ, ମୁଇଁ ମା ୟାର ମୁଝେ ସବ୍ ଆତା ହେ ବୋଲଛେ ରେ ବୁଆ। ତାପରେ ଇଟା ତାପରେ ବିଲେଇ ଦେଇ ସାରନି ନା, ଆର୍ କାଁ କର୍ମି କହ? ତାପରେ ମତେ ବଡ଼ା ପସ୍ତେ ଲାଗଲା, ଇଟା ତ ଗୁଲା ଗୁଲା ରହେବାର୍ କଥା ରେ, ଇଟାକେ ମୁଇଁ ବିଲେଇ ଦେନି ଚାଟ୍ ବାଗି ସବୁକେ, ଇଟା ଚାଟ୍ ବନେଇ କରି ଛନ୍ ଖାଇମି କାଁ ମତେ ଏନ୍ତା ଲାଗଲା। ତ।
ଆଲୁ ଗୁଲା ଗୁଲା ଥିଲେ ଭଲ୍ ଲାଗ୍ବା ଗୋ ମା ବୋଲୁଛେ। ମୁଇଁ ତାପରେ ବିଲାତେ ବିଲେ ଦେଇଛେ ରେ ବୁଆ ସିଆଡ଼କେ। ତ ତାପରେ ଫେର୍ ଯେତେବେଲେ ପାତିଆ ତି ଗନି ଯେ ହେତେବେଲକେ ତ ପୁରା ବିଲି ସାରିଛେ। ଆର୍ କାଁ କର୍ମା ତାଲି, ଚାଲ ଫେର୍ ଇଟାକେ ରଖିଦେଇଥିମି କେଁ, ସିଙ୍ଗଡ଼ା ବନାମୁ କେ ଆର୍ ଛନକେ ବୋଲିଥିନି। କାରଣ ଆଲୁ ଚନା ଟିକେ ବାକି ଫେର୍ ବି ମୁଇଁ ବଚେଇ କରି ରଖିଛେଁ, ତ ହେଥିର୍ଲାଗି ଆର୍ ଛନକେ ସିଙ୍ଗଡ଼ା ସୁଙ୍ଗଡ଼ି ବନାମୁ କେରେ ବୋଲିଥିନି। ଆରୁ ତାପରେ ଭାବଲି ନାଇଁ ଥେଇ ଦିଅ, ଏଇଟାକେ ମୁଇଁ ତରକାରୀ କରିଦେସି ନା। ଆରୁ ଫେର୍ ଇଛନ୍ ଫେର୍ ଆର୍ ଥରେ ଫେର୍ ଷ୍ଟାର୍ଟିଂରୁ ଫେର୍ ଆରମ୍ଭ କରବ ବେଲେ ଯାଇକରି ଇଆଡ଼େ 9 ବାଜିଗଲା ନା, ମତେ ଭୋକ୍ ଲାଗିଗଲା ନା। ଦେଖ, ପୂଜା କରବ, ତାର୍ପରେ ଫେର୍ କାଣା ଗୁଟେ ବନାବ। ଆର୍ ଯେହେତୁ ପୁଡ଼ି ତରକାରୀ ଫେର୍ ଅଲଗ୍ ଅଲଗ୍ ମୁଇଁ ବନେଇଛେଁ, ସକାଲୁ ସିଝେଇ ଦେଇଥିଲେ ହେଇଥିତା, ଲେକିନ୍ ମୁଇଁ ସକାଲୁ ସିଝେଇ ନାଇଥିଲି, ତ ହେଥିର୍ ଲାଗି କିନି ଟାଇମ୍ ହେଇଯିବା ବେନି, ଆରୁ ଫେର୍ ମୁଇଁ ଆର୍ ଥରେ ନାଇଁ ବନାଲି ନା। ତାପରେ ସେତ୍କି ଭିତରେ କିନି ଦେଖୁଛ ତ ଆମର୍ ଘର୍ ଆରୁ ଇଆଡ଼କେ ପାତଲ୍ ଘଣ୍ଟା ମାନେ ସବୁ ପକେଇ ଦେଇଛନ୍। ତ ଇଟାକେ ଇଟା ରାପି ରୁପା ଦେସି କେରେଟ୍ ଗୁଟେରେ, ଯେତେବେଲକେ କିନି ଇମାନେ ବିକି ନେବେ ସେତେବେଲେ ଧୁଇ ଧୁଆ କରି ବାଛି ବୁଛା କରି ବିକି ନେବେ ନା, ମୁଇଁ ହେନ୍ତା ଭାବଲି। ଆରୁ ମତେ କିନି ଜଣେ କମେଣ୍ଟ କରିଥିଲେ ଯେ ଯେନ୍ ମଲି ବୁଟା ମାନେ ଅଛେ ବୋଲେ ତ ଏଟା ସଫା କରିଦେବ ଦିଦି, ଆରୁ ସାପ୍ ଗମ୍ ମାନେ ଥିସି ବୋଲିକରି। ତ ଦିଦି, ବର୍ଷା ଦିନ ଯୋଉ ମତେ ବି ତ ସାପ୍ ଗମ୍ର ଡର୍, ମୁଇଁ ବଡ଼ ଲୋକ୍ ବୋଲିକରି କାଣା ମତେ ସାପ୍ ନାଇଁ ଚାବେ ନା କେଁ? ତ ଏଇଟା ଯେତେବେଲେ ବେଟବାର୍ ଲାଗି ଗନି କିନି ଚାଟି ଚାବଲା, ତାପରେ ସୁଜ୍ ପିନ୍ଧିଲି ବୋଇଲେ ସବୁ ମୋର୍ ଖରାପ ହେଇସାରିଛେ ସବୁ ଚପଲ। ତ ବାହାରେ ରହି ରହି ପୁରା ମଇଲା ମଇଲା ହେଇଯାଇଛେ, କାଦୋ କାଦୋ ହେଇଯାଇଛେ। ତ ହେଥିର୍ ଲାଗି କିନି ମୁଇଁ ତାପରେ ସୁଜ୍ ପିନ୍ଧଲି, ଘରେ ଗୁଟେ ଥିଲା ଯେ। ଆର୍ ଫେର୍ ବି କିନି ଚାଟି ପୁରା ରଟକି ପକଉଥିଲା ମୋର୍ ଗୋଡ଼େ ଜାନିଛ। ଆୟୁ ଆସ୍ଲା, ଦୁଇ ଚାରିଟା ବେଟଲା ବାଇ କଲା ଆର୍ ଭାଗିଗଲା ଜାନିଛ, ଚାଟି ଚାବୁଛେ ବୋଲିକରି। ହଁ, ଯା ଯା ଯା, ମୁଇଁ ରାପି ଦେସି ବେନି। ଆର୍ ତାପରେ ହେଥିର୍ ଲାଗି କେଚରା ରପାରେ ରାପଲି ଗୁଟେ ଗୁଟେ କରି, ଆର୍ ନାଇଁ ବେଟଲି ନା ଜାନିଛ। ଯେତେବେଲେ ନେବେ ହେତେବେଲେ ଧୁଇବେ ଆର୍ ନେବେ ନା ବୋଲି। ଆର୍ ଆମେ ଧୁଆ ଧୁଇ କରସୁଁ ଆର୍ ଏଖା ବିକସୁଁ ବୋଲେ ତ ହେନ୍ତା ନାଇଁ ସେ ଆମେ ହେନ୍ତା ସାଙ୍ଗେ ନାଇଁ ବିକୁଁ। ଆପଣମାନେ ଦେଖୁଛନ୍ ଏଖା ଆମେ ସବୁ ଶାଗ୍ ତୁନ୍କେ ଧୁଆ ଧୁଇ କରସୁଁ, କାରଣ ଦେବ୍ କହେସନ୍ ଯେ କିନି ଯଦି ନଜର ଆଏଖ୍ରେ ଭଲ୍ ନାଇଁ ଦିଶୁଥିବା ବେଲେ ଲୋକ୍ ନାଇଁ ଘିନନ୍ ବୋଲିକରି। ସାୟଦ୍ ହେଥିର୍ଲାଗି ଏଖା ଆମର୍ ଟା ବେଶୀ ଟିକେ ଚଲସି ଏନ୍ତା ଲାଗ୍ସି ଆମର୍ ଶାଗ୍ ତୁନ୍ ବଲ ତ।
ଯେତେବେଲେ ସଫା ନାଇଁ କରିଥାଇ ପୁରା ଇ ପତେ କେଚରା ଅଛି ବାଗି ଦିଶୁଥିଲା। ଯେତେବେଲେ ସଫା କରିଦେଲି, କାହିଁଛି ସେ ସାମାନ ପତ୍ର ହେଲେ କାହିଁଛି ବାଗି ଦିଶଲା, ମାନେ ଗୁଟେ ନାଇଁ ନା। ହେଇଟା ଅଛି, ହେଇଟାକେ ରପା ରୁପି କରିଦେଲି, ସଫା କରିଦେଲି। ହେଇ ସାମାନ ପତ୍ର କେନ୍ କୁନା ଗୁଟେ ଥି ହଜିଗଲା। କେତନି କେତେ ଦିଶୁଥିଲା, ପୁରା ଘର ପୁରା ଭର୍ତ୍ତି ହେଇଯାଇଛି, ରୋଡ଼ ପତେ ଅଛି ଭାଇ।
ତ ଆଜିର୍ ଦିନେ କିନି ଜଗନ୍ନାଥ ମହାପ୍ରଭୁ ବାହାରକେ ବାହାରି କରି ସବକେ ଦର୍ଶନ ଦେସନ୍। ମନ୍ଦିର ଭିତରୁ କିନି ଯଦି ଯେନ୍ ଭଗବାନ ବି ଥରେ ପୂଜା କଲେ ସେମାନକେ ଆର୍ ନାଇଁ ବାହାର କରନ୍, ଯଦି ବାହାର କରବେ ସେମାନକେ ବିସର୍ଜନ କରବାର୍ ଲାଗି ବାହାର କରସନ୍। ଲେକିନ୍ ଜଗନ୍ନାଥ ମହାପ୍ରଭୁ ଜଣେ ହିଁ ଏନ୍ତା ଲୋକ୍, ଏନ୍ତା ପ୍ରଭୁ ଅଛନ୍ ଯେନ୍କି ବର୍ଷକେ ଥରେ ବାହାରି କରି ଦର୍ଶନ ଦେସନ୍। ଆରୁ ଆଜକାଲ୍ ଦେଖ, ସେନକେ ଯିବାର୍ ଲାଗି ବି ନାଇଁ ପଡ଼ବାର୍। ଯେନ୍ମାନେ ଘରେ ଥିଲେ ବି ମୋବାଇଲରେ ହେଲା, ଟିଭିରେ ହେଲା, ସଭେ ଦର୍ଶନ କରି ପାରୁଛନ୍ ନାଇଁ। ସେନକେ ଯିବାର ଆବଶ୍ୟକ ନାଇଁ ନା, ଘରେ ଥାଇ କରି ବି ଆମେ ଦେଖି ପାରୁଛୁଁ ଯେ ସେନର୍ ମହାପ୍ରଭୁ କେନ୍ତା ଦିଶୁଛନ୍, କେତେ ଭିଡ଼୍ ହେଇଛନ୍, କେତେ ରଥ ଟଣା ହେଲା, ସବୁ ଆମେ ଦେଖି ପାରୁଛୁଁ ନାଇଁ। ତ ଇନ ତାପରେ ମୁଇଁ ଆସ୍ଲି କ୍ୱାର୍ଟରକେ, ଆରୁ ପର୍ଚିକେ ନୁଡ଼ା କଟା ନାଇଁ ଘସନା, ଗୁଟେ ଆଡ଼େ ମ୍ୟାଟ୍ ଲିପି ଦେଇଛେଁ ବେଲକେ କିନି ସିଆଡ଼େ ପୁରା ଲଚପଚ ଲଚପଚ ହେଇଯାଇଛେ ପୁରା, ମାନେ କାଣା କହେମି ସେଟା ପୁରା ଏବେ ତକ୍ ବି ନାଇଁ ଶୁଖବାର୍ ତାଲି, ମ୍ୟାଟ୍ ଲିପି ଦେଇଛେଁ ବୋଲିକରି। ସେ ମ୍ୟାଟ୍ ଲିପଲାଟା କେତେ ଦିନ ହେଲାନା। ତାପରେ ଗୁଟେ ସାଇଡ଼୍କେ ଅଛେ ଯେ କିନି ଏବେ ଜଷ୍ଟ ସାମାନ ପତର ଆନିକରି ଏଖା ଆସ୍ବେ ଆରୁ ଫେର୍ ଭର୍ତ୍ତି ହେଇଯିବା ଘର୍। ତ ମୁଇଁ ନୁଡ଼ା ନାଇଁ ଘସନା ବେନି। ଆର୍ ପର୍ଚିକେ ଟିକେ ପୁଛିଦେଲି ଖାଲି, ଇ ପର୍ଚି ବୋଲଛେ ଆମର୍ କ୍ୱାର୍ଟରକେ। ଭିତରକେ ନୁଡ଼ା ଟିକେ ଘଷିଦେଲି ଆର୍ ପର୍ଚି ଥି ନାଇଁ ଘସଲି ନା ବୋଲ ତ।
କେତେ ନିଶତ ଲାଗୁଛେ। ମୁଇଁ ମାନେ ସକାଲୁ ପୁରା ପେଟ୍ ଫୁଲ୍ ଖାଇଦେଲେ ମୋର୍ ମାନେ ଝୁମରା ଝୁମରା ଲାଗୁଛି। ଆମର୍ କଇଁଛ ଭାଗିଗଲା ଜିନିଷ। ମୁଇଁ କହେସି ତାର ଆଇକେ ପାଏନ୍ ଭର୍ତ୍ତି ନାଇଁ କରବ ବୋଲି, ମୁଇଁ ଉନା ବି କରିଥିନି ସେଠି, ଆର୍ ପାଏନ୍ ଫେର୍ ଭର୍ତ୍ତି କରିଦେଲେ କେତେବେଲେ ଇଆଡ଼ୁ ହେଇକରି ପଲେଇଗଲା। କେତେ ସୁନ୍ଦର ଥିଲା ଯେ ନି ହେଲା, କେନ କୁକୁର ମାକର ବିଲେଇ ବେଟି କରି ଖାଇ ଦେଇଥିବା, ସୁର୍ ପାଇଥିବା ହେତେବେଲେ ଖାଇସି ହେତେବେଲେ। ମୁଇଁ ଇନି ଗୁଟେ ଜିନିଷ୍ ଦେଖ୍ସି, ମୋର୍ ଛୁଆମାନକେ ଦେଖ୍ସି ବୋଲ ତ, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ଆମେ ଏତ୍କି ଟାଇମ୍ ହେଲେ ବିଷ ଅମୃତ, ଛୁଟଛୁଟାନି, ସେ ବିଷ କାଣା କହେସନ୍ ଏଟା, ତିତିତା, ଏନ୍ତା ଚକା ଚକା ଭଉଁରୀ, ଏନ୍ତାଟା ମାନେ ଖେଲି ଖେଲି କରି ବାଟି, କେଲିବାଡ଼ି, ପୁରା ମାନେ ନର୍ଦି ନର୍ଦି କରି ଛିଛିଆନି, ମାନେ ଏନ୍ତା ଖେଲ୍ ମାନେ ଖେଲୁଥିନୁ। ଆମର୍ଟା ମାନେ ଯେନ୍ତା ଖେଲ୍ ମାନେ ଖେଲସନ୍, କାଣା ଥିଲା ହେଟା, ଗ୍ରାଣ୍ଡପା, ଗ୍ରାଣ୍ଡ ନାନୀ, ମୋବାଇଲ୍ ସେଟା ବି ମାନେ ଏନ୍ତା ନର୍ମାଲ୍ ଖେଲ୍ ଆର୍ ଏମାନଙ୍କର୍ ନାଇଁ ନା। ମୁଇଁ ବହୁତ୍ ଦେଖ୍ସି ଛୁଆମାନେ ଯେନ୍ ନାଇଁ କେନ୍, ଆମେ ଆମର୍ ଟାଇମ୍ରେ ଯେନ୍ତା ଖେଲ୍ ଖେଲୁଥିନୁ, ଆର୍ ସେ ଖେଲ୍ ମାନେ ବିଲକୁଲ୍ ବି ନାଇଁ ଖେଲନ୍। ଆମେ ଯଦି ପାଏନ୍ ବାଦଲ୍ ହଉଥିବା କି ବର୍ଷା ବୁର୍ଷି ହଉଥିବା, ସେ କାଞ୍ଚି ବୁଚି ଦୁରା ବାହାର କରିକରି ଖୁରିଗିନା ରାନ୍ଧି ରାନ୍ଧି ଖେଲୁଥିନୁ। ଆମର୍ ଛୁଆମାନଙ୍କର ବି ସେସବୁ ଜିନିଷ୍ ଆର୍ ନାଇଁନ। ମୋବାଇଲ୍ ଗୁଟେ ଗୁଟେ ଧରୁଛନ୍ ଆର୍ ବସୁଛନ୍, ଆଁଖି ସେନ ଗେଞ୍ଜୁଛନ୍। ଆର୍ ଆମେ ଗୁଟେ ଥିନୁ ଯେ ଟାଇମ୍ ପାସ୍ କରବାର୍ ଲାଗି ଦୁନିଆ ଯାକର୍ ଖେଲ୍ ଖେଲି ପକଉଥିନୁ, ନର୍ଦି ନର୍ଦି ବୁଲୁଥିନୁ। ଆମର୍ ମାନେ ଖାଇଲା ପିଇଲା କେନ୍ ଆଡ଼େ ଜିରି କରି ପଲେଇ ଯାଉଥିଲା, ଆମେ ସୋର୍ ନାଇଁ ପାଉଥିଲୁ, ହେଁ କି ନି? ଆର୍ ଗୁଟେ ମତେ ଭଲ୍ ଲେଖା କମେଣ୍ଟ କରସନ୍ ବୋଲେ ତ ସେମାନେ ମତେ କହୁଥିଲେ ଯେ ତମେ ଲୋକର୍ କଥା କପି କରସ ବୋଲିକରି। ତ ଦେଖ, ମୁଇଁ ବହୁତ ସାରା ୟୁଟ୍ୟୁବର୍ ମାନଙ୍କର୍ ତ ଭିଡ଼ିଓ ନାଇଁ ଦେଖେଁ, ବାକି ଯାହାର ଆସି ଯାଏସି ଦେଖ୍ସି। ଆର୍ ଏବେ ତ ଆମର୍ ଘର୍ ନେଟୱାର୍କ ବି ନାଇଁ ଆସେ, ତ ମୁଇଁ ନାଇଁ ବି ଦେଖବାର୍। ବାକି ଛୋଟ୍ ମୋଟ୍ ଟିକେ ବେଲେ ଯାହାର ଇନଷ୍ଟା ଫିନଷ୍ଟାରେ ଆସିଯାଏସି ସର୍ଟସ୍ ଭ୍ଲଗ୍, ଏଇଟା ମୁଇଁ ଦେଖି ପକାସି। ତ ମୁଇଁ ଆଗ ଯେନ୍ ପ୍ରକାର କଥା ହଉଥିନି, ଏବେ ତ ସେ ପ୍ରକାର ମୁଇଁ କଥା ବି ନାଇଁ ହୁଏ। ବହୁତ ଏବେ ଟିକେ ନର୍ମାଲ୍ କଥା ହେସି। ଆଗେ ବହୁତ ଚଢ଼ି ଚଢ଼ି କରି କଥା ହୁଏ ବୋଲେ ଏନ୍ତା ମାନେ କଥାକେ ଯେନ୍ତାକି ଲୋକ୍ ହସ୍ବେ ଏନ୍ତା ଟାଇପ୍ର କଥା କହେଁ। ଲେକିନ୍ ଏବେ ମୁଇଁ ଟିକେ ନର୍ମାଲି କଥା କହେଲା ବାଗି କହେସିଁ। ସେ ମୋର୍ ସେ କଥା ମାନକେ ମୁଇଁ ବହୁତ ଛାଡ଼ତେ ଲାନୁଛେ, ଯେନ୍ ଜିନିଷଟା ମୋର୍ କଥାକେ ଲୋକ୍ ପସନ୍ଦ କରିକରି ମୋର୍ ଭିଡ଼ିଓ ଥ୍ରୁରୁ ଯୁଡ଼ିଥିଲେ, ସତ୍ କଥା କିନି କହେବେ, ଯେନ୍ମାନେ ମୋର୍ ଭିଡ଼ିଓ ସବୁଦିନ ଦେଖସନ୍। ତ ମତେ ଯେତେବେଲେ କହିଲେ, ମୁଇଁ କେନ୍ କଥା କପି କଲି, ମତେ ଏନ୍ତା ଫିଲ୍ ହେଲା। ମୁଇଁ କିନି ଆଗ ଲୋକ୍ ହସ୍ବା ବାଗି କଥା, ମାନେ କଥାକେ ଘୁମେଇ ଘୁମେଇ କରି ବଡ଼ା କହେଁ, ଯେନୁ କି ଭିଡ଼ିଓ ବି କେତେ ଜଲ୍ଦି ଦେଖି ପକଉଥିଲେ ଲୋକ୍, ସୋର୍ ବି ନାଇଁ ମିଲୁଥିଲା। ପୁରା ହେନ୍ତା କହେମି ମୁଇଁ, ଲୋକ୍ ଯେନ୍ତା ହସି ପକାବେ ମୋର୍ କଥା ଶୁନିକରି, ପୁରା ହେନ୍ତା ଟାଇପ୍ର। ତ ଯେତେବେଲେ କହିଲେ ମୁଇଁ କାହାର କପି କରସି, ମତେ କମେଣ୍ଟ କରିବେ, ପହେଲା କଥା ଏ ଯେ ମୁଇଁ ଜାନିପାରମି, ଆର୍ ମୁଇଁ ସେ ଭ୍ଲଗର୍କେ ମୁଇଁ ଦେଖୁଛେଁ କି ନାଇଁ ଯେ ମୁଇଁ ପହେଲା ସେ ଜିନିଷଟା ଜାନିପାରମି, ନି କେଁ? ଆରୁ ମୁଇଁ ମୋର୍ ଟାଇପ୍ର ହିଁ ବନାସି, ମୁଇଁ ମୋର୍ ଟାଇପ୍ର ହିଁ ରହେସି। ମୁଇଁ ବହୁତ ଲୋକ ସାଙ୍ଗେ ମୋର୍ ଲାଇଫ୍କେ ଜୁଡ଼ବାର୍ ଲାଗି ମୁଇଁ ବିଲକୁଲ ପସନ୍ଦ ନାଇଁ କରେ କି ମୁଇଁ ଚାହେଁ ବି ନାଇଁ ଯେ ମୁଇଁ କାର୍ ସାଙ୍ଗେ ବେଶୀ ମିଶବାର୍ ଲାଗି ବି ପସନ୍ଦ ନାଇଁ କରେ। ଯାହା ସାଙ୍ଗେ ମିଶସି, ମୁଇଁ ଦିଲ୍ ସେ ମିଶସି, ଇଟା ସତ୍ କଥା ଏ। ମୁଇଁ ବହୁତ କମ୍ ଲୋକ ସାଙ୍ଗେ ମିଶସି, ହେଥିଲାଗି। ଇଟା ମୋର୍ ବେଷ୍ଟ ଫ୍ରେଣ୍ଡ ମାନେ ମୋର୍ ସାଙ୍ଗେ ବହୁତ ଭଲ୍ କରି ଜାନିଥିବେ। ଆରୁ ଯେନ୍ମାନେ ବି ମତେ କଥା ହେବାର୍ ଲାଗି ବହୁତ ଫୋର୍ସ କରସନ୍, ସେମାନେ ବି ଜାନିଥିବେ ମୁଇଁ ବହୁତ କମ୍ ଲୋକ ସାଙ୍ଗେ ମିଶସି। ତ ଯାଏସି ଫିର୍ ତୁନ୍ ତରକାରୀ ଟିକେ ରାନ୍ଧିଦେମି, ନାହେଲେ ଆସିଲେ ଫିର୍ ବୁଝିଲେ ତ। ଆର୍ ଗୋଟେ କଥା, ଇ ଆମର୍ ସିନାପାଲି ପାଖରେ ଏକା ଭାଇ ଜଣେ ମତେ କମେଣ୍ଟ କରିଥିଲେ ଯେ ମୋର୍ ଛୁଆମାନଙ୍କର ନାଁ ଟିକେ ନେକ୍ସଟ ଭ୍ଲଗ୍ରେ ନେଇଯିବ ବୋଲିକରି। ତ ଶୁଭା ମାନସୀ, thank you so much. ଆମର୍ ଭିଡ଼ିଓ ଦେଖସନ୍ ସମସ୍ତେ ମିଶିକରି, ସେଥିର୍ ଲାଗି ବୋଲିକରି। ଆର୍ ବି ଯେନ୍ମାନେ ଯଦି ଶୁନବାର୍ ଲାଗି ଚାହିଁବେ ନିଜର ନାଁ ମୋର୍ ଭିଡ଼ିଓ ଥ୍ରୁରୁ ବୋଲେ ମତେ କମେଣ୍ଟ କରିପାରବେ, ସେଟା ଆପଣମାନଙ୍କର ଇଚ୍ଛା।
ଫେର୍ ବି କିନି ଆସିକରି ଫେର୍ ବି ମୁଇଁ ନିସ୍ତଉଥିଲି ଯେ ରାନ୍ଧମି କିନି, ରାନ୍ଧମି କିନି ବୋଲିକରି, କାରଣ ଇମାନେ ଆସିଲେ ଖାଇବେ କିନି, ଖାଇବେ କିନି ବୋଲି। ଲେକିନ୍ କିନି ମୁଇଁ ରାନ୍ଧଲି ଏତ୍କି ମନ୍ ସେ, ଲେକିନ୍ ଇମାନେ ରାନ୍ଧଲାଟା ଖାଇର୍ ବି ନାଇଁ, ଭାତ୍ ବି ନାଇଁ ଖାଇଲେ କି ତରକାରୀ ବି ନାଇଁ ଖାଇଲେ। ତ ଯିବାର୍ ଲାଗି ପୁରା ଏନ୍ତା ତନ୍ଦ୍ରା ଯେ କାଣା କହେମି, ସେଟା ନେକ୍ସଟ ଭ୍ଲଗ୍ ଭିଡ଼ିଓ ଦେଖବ। ମୁଇଁ ପୁରା ତାପରେ ରାଗ୍ ହେଲି, ତାପରେ ଗୁଏଲ୍ ଦେଲି ନି, ଏବେ ଆଇଛ, ଏବେ ଟିକେ ଖାଇ ତ ପକ ବୋଲି ପୁରା ଠିଆ ଠିଆ ଗୋଡ଼େ। ତ ତାପରେ ଯାଇକରି ଟିକେ ଖାଇଲେ। ଆର ଭ୍ଲଗ୍ ଭିଡ଼ିଓ ଦେଖି ପକାବ, ଜାନିଯିବ ଯେ ରଥଯାତ୍ରାରେ କେନ୍ତା ଚାଲିଥିଲା ଆର୍ କେତେ ଟଙ୍କା କମେଇ ହେଲା ଆର୍ କେତେ ସାମାନ ନେଇଥିଲେ ଯେ ଆରୁ କାଣା ହେଇଛି ଯେ ସେଟା। ତ ତାପରେ ଇନ ମୁଇଁ ବାଇଗଣ ଟିକେ, ଗୁଆସେମି ଟିକେ ଆରୁ ଆଲୁ ଚନା ଏନ୍ତା ସବୁ ଟିକେ ଟିକେ କାଟିଥିଲି। କାଟିଲାଟାକେ ଇନ ମୁଇଁ ରଖିଦେଲି ଧୁଇ ଧୁଆ କରି। ତାପରେ ମସଲାକେ କଷିଦେଲି। ମସଲା କଷିଲା ପରେ ଇନ ପାତଲଘଣ୍ଟା ଯେନ୍ଟା ଥିଲା ମୁଇଁ କାଟିଦେଲି ଚାରିଟା। ଆର୍ ଆମର୍ ଘରେ କିନି ପାତଲଘଣ୍ଟା ଟିକେ ବେଶୀ ଏଖା ଲଗାସୁଁ, ନାଇହେଲେ ତୁନ୍ କିନି ଭଲ୍ ନାଇଁ ଲାଗ୍ଲା ବାଗି ଲାଗ୍ସି। ଆରୁ ଇନ ତାପରେ ମୁଇଁ ଘାଣ୍ଟି ଦେଲି ସବୁ ମିକ୍ସ କରିଦେଇକରି। ଚନା ଟିକେ ବାଗି ଦେମି, ଆଲୁ ଗୁଟେ ଏଖା ଦେମି, କାରଣ କମ୍ ହିଁ ତରକାରୀ ବନାଲି ମୁଇଁ ଏବେ ହିଁ ଖାଇବାର୍ ଲାଗି। ଆର୍ ଛନ୍କେ ତ ଆର୍ ଛନ୍କଟା ରାନ୍ଧମା, ଆରୁ ନାଇଁ ହେଲେ ଅଲଗା କାଣା ବନାମା, ଏନ୍ତା ଭାବି କରିକିନି ମୁଇଁ ଇ କରିଦେଲି। ଲେକିନ୍ ଇଟା ସବୁ କିନି ହେ ସାଙ୍ଗେ ଧରାକା ଧରା ରହିଗଲା। ଲେକିନ୍ ଆଜିର ତରକାରୀ କିନି ବହୁତ ବଢ଼ିଆ ବନିଥିଲା। ଇନ ଦେଖିପାରୁଥିବେ, କୋର୍ କୋର୍ ଟିକେ ବି ଦେଇଥିଲି। ତ ଇନ ମିକ୍ସ କରି କରି ଭାଜିଦେଲି, ଭାଜିଲି ବନେ ଟାଇମ୍ ତକ୍ ଭାଜିନି। ଆର୍ ମିର୍ଚା ଟିକେ ବି ଗୁଲା ଗୁଲା ଦେଇଛେଁ, ସେଟା ଟିକେ ପରଝନା ଟିକେ ଅଲଗା ପ୍ରକାର କଞ୍ଚା ମିର୍ଚା ଦେଇଥିଲେ ଭଲ୍ ବାସ୍ନା ଆଏସି, ଭଲ୍ ଟେଷ୍ଟ ଲାଗ୍ସି। ଆରୁ ତ ଇନ ତାପରେ ବସେଇ ତ ଦେଇଛେଁ। ଆରୁ ମୁଇଁ ମୁହଁରେ ତ କିଛି ନାଇଁ ଲଗାଲେ ବି ଚଲବା, ଲେକିନ୍ ଆଜ୍ ଯେହେତୁ ରଥଯାତ୍ରା, ଟିକେ ଗ୍ଲୋଇଂ ତ ଦିଶବାର୍ ଅଛି ମୁହଁ, ହେଥିର୍ ଲାଗି କିନି ମୁଇଁ କାଣା କଲି, ମୋର୍ ଯେନ୍ ବହୁତ ଫେଭରେଟ୍ ବାଲା ଫେସ୍ ମାସ୍କ ଯେନ୍ ମୁଇଁ ନାଇଁ ଲଗାସି କେଁ, ତ ମୁଇଁ ସେଟା ଲଗାଲି। ଆରୁ ଇନ ହେନ୍ତା ତ ଆବଶ୍ୟକ ନାଇଁ ଲାଗବାର୍ ଯେ ମୋର୍ ମୋବାଇଲ୍ର ଫିଲ୍ଟର୍ ହେତେ ଭଲ୍ ଅଛି ଯେ ମତେ ନାଇଁ ଲାଗେ ଫଟୋରେ ବୋଲ ତ। ତାପରେ ଫଟୋରେ ସିନା ଲୋକ୍ ଦେଖିବେ, ଲେକିନ୍ ବସ୍ତି ବାଟକେ ଗଲେ ତ ଲୋକ୍ ମୁହଁକେ ବି ଦେଖିବେ ରିଅଲ୍ରେ ସେଟା ବି। ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ଏଇଟା ଲଗେଇ ପକାସି। ଆଜି ହଲ୍ଦି ଗୁଣ୍ଡ ଟିକେ ଦେଇଛେଁ, ଚନ୍ଦନ ପାଉଡ଼ର ଆରୁ ମୁଲତାନୀ ମିଟ୍ଟି ସାଙ୍ଗେ ଆର୍ ଗୁଲାପ ଜଲରେ ମିକ୍ସ କରିକରି ଇଟାକେ ଲଗାମି, ଯେନୁ କି ବହୁତ ବଢ଼ିଆ ଗ୍ଲୋ ଆଏସି। ତ ମୁଇଁ ଯେବେ ବି ଇଟା ହିଁ ଲଗାସି। ଆରୁ ଇଟା କିନି ସବୁ ଯେତେ ଅଛି ମୋର୍ ପାଖେ, ସବୁରୁ ଇଟା ହିଁ ମୋର୍ ବହୁତ ଫେଭରେଟ୍ ଏ। ତ ଚାଲନ୍ ଫିର୍ ଲଗାବାର୍ ଷ୍ଟାର୍ଟ କର୍ମା। ଆରୁ ମୁହୁଁରେ ପହଲା ଦେଖୁଛ କି ନି, ଯେନ୍ ପ୍ରକାର ଘସୁଛେଁ ଯେ ପୁରା ନାଇଁ କହନା। ଆରୁ ଇଟା ପୁରା ମାନେ ଯେତେବେଲେ ଦେଖିବେ କିନି ମୁଇଁ ମୁହୁଁ ଧୋଇ ସାରମି, ହେତେବେଲେ ହିଁ ଦେଖିବେ ଯେ ଇଟାର ଗ୍ଲୋ କେନ୍ ପ୍ରକାର ଆଏସି। ଆରୁ ମତେ ତ ବହୁତ ପସନ୍ଦ। ହେନ୍ତା ଦେଖ, ସବକର୍ ସ୍କିନ୍ ତ ଅଲଗା, ମାନେ ସବକର୍ ସ୍କିନ୍ ତ ଭଲ୍ ଥିସି ଏକା, ହେନ୍ତା ନେସେ। ଲେକିନ୍ ଦେଖ, ଯେନ୍ ଡଲନେସ୍ ଥିସି କି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ଇ ସବୁ ଯେନ୍ ଥିସି, ନାକ୍ ତରା ତରା ମଇଲା ମାନେ ଥିସି, ତ ମୁହୁଁ ଫେର୍ ଗୁଟେ ଅଲଗା ପ୍ରକାର ନାଇଁ ଲାଗୁଥିସି କାଁ? ଉଜନ ଉଜନ ଟାଇପ୍ର ଫିଲ୍ ନାଇଁ ହଉଥିସି କାଁ? ଅଏଲି ଅଏଲି। ମୋର୍ ସ୍କିନ୍ କିନି ଅଏଲି ଏ, ଆରୁ ମୋର୍ ନାକରୁ ବି ତେଲ୍ ବାହାରୁଛେ ବାକି ମତେ ଫିଲ୍ ହେସି। ତ ହେଥିର୍ ଲାଗି ଏଖା କିନି ମୁଇଁ ଲଗାସି, ଯେନୁ କି ମେକଅପ୍ ଟିକେ ଦେଖ, ଆଜ୍ ତ ବାହାରକେ ଟିକେ ଯିବ ତ ପାଉଡ଼ର କ୍ରିମ୍ ଟିକେ ଭଲସେ ଲଗାବ, ଆରୁ ସେନ ଫେର୍ ଝାଲ୍ ଦେବା, ଇ ସବୁ ଜିନିଷ୍ ଟିକେ ନାଇଁ ଲଗେଇଥିବ ବୋଲେ ତମର୍ ମେକଅପ୍ ବିଲକୁଲ ନାଇଁ ଠେକା ହେ, ଆର୍ ଆସ୍ଲା ବେଲକେ ତମେ ଭୂତନୀ ବାଗି ଦିଶୁଥିବ। ତ ହେଥିର୍ ଲାଗି ଏଖା ମୁଇଁ କିନି ଟିକେ ଲଗେଇ ପକାସି ବେଲି। ଆରୁ ଯଦି ଆପଣମାନେ ବି ଲଗାବେ ବୋଇଲେ ଲଗାବେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ତ ଇନ ଲଗେଇ ପକାଲି, ଆଉ ଏଇଟାକେ ମୁଇଁ ଶୁଖବାର୍ ଲାଗି ଛାଡ଼ି ଦେସି।
କାଣା ଭାବୁଥିଲ? ଏନ୍ତା କରିଦେମି, ଏନ୍ତା କରିଦେମି, ପୁରା ମାନେ ମୁହଁ ଫେସ୍ ଧୁଇ ହେଇକରି ଆସିଯିମି। ମିନିମମ୍ ତ ଏଟା ଶୁଖବାର୍ ତକ୍ ରଖବାକେ ପଡ଼ବା। ଶୁଖ୍ଲା ପରେ ଆପଣମାନଙ୍କୁ ଦେଖଉଛେଁ।
ଇନ ଇଟା ତରକାରୀ ପୁରା ଭାଜି ହେଇ ସାରିଥିଲା ନା, ଆର୍ ବାଇଗନ୍ ବି ପୁରା ସିଝି ଯାଇ ସାରିଥିଲା ନା। ଏତ୍କିଟେ ତରକାରୀ ରାନ୍ଧିଛେଁ, ଫିର୍ ବି ବାଇଗନ୍ ବିଲି ଯାଇଛେ ପୁରା ରାପେନ୍ ହେଇକରି। ତ ଲୋକ୍ କେନ୍ତା ଆର୍ କହେସନ୍ ଯେ ବୁଆ ନାଇଁ ସିଝେ ବୋଲି ଯେ, ମୁଇଁ ହେଟା ବୁଝି ନାଇଁ ପାରେ। ଆଗେ ପାତଲ୍ ଘଣ୍ଟା ଦେଲେ ନାଇଁ ସିଝେ, ନାଇଁ ସିଝେ, ଆମରଟା ତ ପୁରା ବିଲି ଯାଏସି ଭାଇ। ଦେଖ, ପୁରା ବିଲି ଯାଇଛେ, ହେ କିନି? ତ ଇନ ତାପରେ ଏଇଟା ସରଲା, ଆରୁ ଟିକେ ଦେଲି ମସଲା, ଯେନ୍ ଗରମ ମସଲା। ତାରପରେ ଏଲୋଭେରା ଜେଲ୍ ଗୁଟେ ବୁନ୍ଦା ଏନ୍ତା, ମୁଇଁ ବେଶୀ ନାଇଁ ଲଗାହେଁ ବୋଲେ ତ ଗୁଟେ ବୁନ୍ଦା ଯେନ୍ତା କି ଏଇଟା ଲଗାଲି। ତାପରେ ମୋର୍ ସରିଗଲା ଆଜିର ଭ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଆମର ଭ୍ଲଗ୍ଟା ଭଲ୍ ଲାଗିଥିବା, ରଥଯାତ୍ରା ଭିଡ଼ିଓଟା କାଲ୍କି ଆସ୍ବା ସକାଲେ, ଆପଣମାନେ ଦେଖିବେ। କାରଣ ସକାଲେ ଆଜି କିନି ମୁଇଁ ଟାଇମ୍ ନାଇଁ ପୁରେଇ ପାରଲି, ଆରୁ ଟିକେ ମାନେ ବ୍ୟସ୍ତ ରହିଯାଇଥିଲି, କେନ୍ଥିର୍ ଲାଗି ସେଟା ବି ଆପଣମାନେ ଜାନିଯିବେ। ତ ସେଥିର୍ ଲାଗି ଏଖା ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଥିଲି, କାରଣ ମୋତେ ରୋଡ଼କେ ଯିବାର୍ ଲାଗି ପଡ଼୍ସି, ଆପଣମାନେ ତ ଜାନୁଛନ୍। ତ ଟିକେ ଲେଟ୍ ହେଇଯାଇଛି ଆଜି।